ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଭତ୍ତା ପାଇଁ ଜଣେ 80 ବର୍ଷୀୟ ବୃଦ୍ଧଙ୍କ ଘୁଷୁଡ଼ିବା ଘଟଣା। ବୃଦ୍ଧ ଶ୍ରୀଧର ସାହୁଙ୍କ ଘରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। ଶ୍ରୀଧରଙ୍କ ଭଲମନ୍ଦ ବୁଝିବା ସହିତ ତାଙ୍କୁ ସହଯୋଗ ପାଇଁ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ବିଡିଓଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ମେଡିକାଲ ଟିମ୍ ଡାକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ସେ। କନକ ନ୍ୟୁଜ୍ ଏହି ଖବରକୁ ପ୍ରଥମେ ପ୍ରସାରଣ କରି ଲୋକଲୋଚନକୁ ଆଣିଥିବାରୁ ସେ ପ୍ରଶଂସା ମଧ୍ୟ କରିଥିଲେ। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଘଟଣାକୁ ଗୁରୁତର ସହ ନେଇଛି ବିଭାଗ। ଆଗାମୀ ଦିନରେ ଭିନ୍ନକ୍ଷମଙ୍କୁ ହାତ ପାଆନ୍ତାରେ ସୁବିଧା ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ।
କନକ ନ୍ୟୁଜ୍ ତରଫରୁ ପ୍ରଥମେ ପ୍ରସାରିତ ହେଲା, ତେଣୁ କନକ ନ୍ୟୁଜ୍ ଏ ଘଟଣା ଲୋକଲୋଚନକୁ ଆଣିଲା। ଧନ୍ୟବାଦ କନକ ନ୍ୟୁଜ୍କୁ। ତାପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ହାଇକୋର୍ଟ ଏ ଘଟଣାକୁ ହାତକୁ ନେଲେ, ନିର୍ଦ୍ଦେଶ ଦେଲେ, ପଦାଧିକାରୀ ଯାଆନ୍ତୁ, ଉଚ୍ଚ ପଦାଧିକାରୀ ଯାଆନ୍ତୁ, ତଦନ୍ତ କରନ୍ତୁ ଏବଂ ତତ୍କ୍ଷଣାତ୍ ସେ କ୍ଷେତ୍ରରୁ ଆମକୁ ଅବଗତ କରନ୍ତୁ। ଏ ନିଶ୍ଚିତ ଭାବରେ ଗୋଟେ ବାହାଦୁରୀର କଥା କନକ ନ୍ୟୁଜ୍ ପାଇଁ। ଅନେକ ଧନ୍ୟବାଦ। ଏବଂ ଆମ ମଉସାଙ୍କୁ 3500 ଟଙ୍କା ନ ମିଳିଲା, ମିଳିବାରେ ବିଳମ୍ବ ହେଲା, ତୁରନ୍ତ ନ ମିଳିଲା, ଯେହେତୁ 81 ବର୍ଷ, ସରକାର କହିଛନ୍ତି 80 ବର୍ଷ ଯାହାର 3500 ତାର, ଯେହେତୁ 81 ବର୍ଷ 5 ମାସ ହେଲାଣି, ସେ ଟଙ୍କା ମିଳିବାରେ ସେ ବିଳମ୍ବ ହେଲା। ଏବଂ ଯଦି ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ଘରଟିଏ ନ ମିଳିଲା, ତାହେଲେ ନିଶ୍ଚିତ ଭାବରେ ଆମେ ତାର ପ୍ରତିବାଦ କରିବୁ।